ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଦେଖିବା ଆସନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆଣିକି ଆସିଛି, 18 ବର୍ଷ ପରେ ମୀନରେ ଏକାଠି ହେବେ ସୂର୍ଯ୍ୟ ଏବଂ ରାହୁ। ତ ଆସନ୍ତୁ, ଏହି ସୂର୍ଯ୍ୟ ଓ ରାହୁ ଏକାଠି ହେବା ଫଳରେ କି ଫଳ ମିଳିବ, ଶୁଭ ଫଳ ନା ଅଶୁଭ ଫଳ, ଆସନ୍ତୁ ଦେଖିବା। ମୀନ ରାଶି ସାଙ୍ଗକୁ ଅନ୍ୟ ରାଶିମାନଙ୍କର ବି ଆମେ ଆଜି ଭାଗ୍ୟ ଫଳ ଦେଖିବା। ଆଜି ହେଉଛି ସଂକ୍ରାନ୍ତି, ମାନେ ମୀନ ସଂକ୍ରାନ୍ତି। ତ ଆଜି ହେଉଛି 14 ତାରିଖ। ତ ଏଇ 14 ତାରିଖରେ ମୀନ ରାଶିରେ ସୂର୍ଯ୍ୟ ଗୋଚର କରିବାକୁ ଯାଉଛନ୍ତି। ମୀନରେ ସୂର୍ଯ୍ୟଙ୍କ ଗମନାଗମନ ମୀନ ସଂକ୍ରାନ୍ତି ଭାବରେ ଜଣାଶୁଣା। ପ୍ରାୟ 18 ବର୍ଷ ପରେ ସୂର୍ଯ୍ୟ ଏବଂ ରାହୁଙ୍କ ମିଳନ ମୀନରେ ଘଟିବାକୁ ଯାଉଛି, କାରଣ ରାହୁ ପୂର୍ବରୁ ମୀନରେ ଅବସ୍ଥିତ। ମୀନରେ ସୂର୍ଯ୍ୟଙ୍କ ଗମନାଗମନ ବୃଷ ଏବଂ ମିଥୁନ ରାଶି ସହିତ ଆଉ ତିନି ଗୋଟି ରାଶିକୁ ଲୋକଙ୍କୁ ଖାସ୍ କରିବାକୁ ଯାଉଛନ୍ତି। ତ ଜାଣିନିଅନ୍ତୁ, ଏଇଠି ଅଛି କି ଆପଣଙ୍କ ରାଶି, ତାହେଲେ ଶୁଭ ଫଳ ନିଶ୍ଚୟ ଆପଣ ପାଇବେ। ତ ଆସନ୍ତୁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବା। ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ମୀନରେ ସୂର୍ଯ୍ୟଙ୍କ ଗମନାଗମନ ମୀନ ସଂକ୍ରାନ୍ତି ଭାବରେ ଜଣାଶୁଣା। ପ୍ରାୟ 18 ବର୍ଷ ପରେ ସୂର୍ଯ୍ୟ ଏବଂ ରାହୁଙ୍କ ମିଳନ ମୀନରେ ଘଟିବାକୁ ଯାଉଛି, କାରଣ ରାହୁ ପୂର୍ବରୁ ମୀନରେ ଅବସ୍ଥିତ। ମୀନରେ ସୂର୍ଯ୍ୟଙ୍କ ଗମନାଗମନ ବୃଷ ଏବଂ ମିଥୁନ ସହିତ ଆଉ ତିନିଟି ରାଶିର ଲୋକଙ୍କୁ ମଧ୍ୟ ଖାସ କରିବାକୁ ଯାଉଛନ୍ତି। ଏପରି ପରିସ୍ଥିତିରେ ପ୍ରାୟ 18 ବର୍ଷ ପରେ ସୂର୍ଯ୍ୟ ଏବଂ ରାହୁଙ୍କ ମିଳନ ମୀନ ରାଶିରେ ଘଟିବାକୁ ଯାଉଛି। ତ ସେଥିରୁ ଆମ ଶୁଭାଶୁଭ ଫଳ ଆସନ୍ତୁ ଜାଣିବା। କି ଫଳ ଶୁଭ ହେବ, କି ଫଳ ଅଶୁଭ ହେବ, ସେସବୁ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ ଆଉ ନୂଆ ଯେଉଁମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ସୂର୍ଯ୍ୟ ଏବଂ ରାହୁଙ୍କ ମିଳନ ଅନୁକୂଳ ବୋଲି ବିବେଚନା କରାଯାଇଛି, କିନ୍ତୁ ବୃହସ୍ପତିଙ୍କ ଚିହ୍ନରେ ରାହୁଙ୍କ ସହିତ ମିଳନ ପରେ ସୃଷ୍ଟି ହୋଇଥିବା ଗଜକେଶରୀ ଯୋଗର ପ୍ରଭାବ ହେତୁ ତୁଳା ସମେତ ଅନେକ ରାଶି ବେଶ ଲାଭବାନ ହେବେ, ମାନେ ଶୁଭାଶୁଭ ଫଳ ତାଙ୍କ ପାଇଁ ଆସିଛି। ଆସନ୍ତୁ ଜାଣିବା ଏହି ପାଞ୍ଚଟି ରାଶି ବିଷୟରେ, କେଉଁ କେଉଁ ରାଶିରେ ଶୁଭ ଫଳ ପ୍ରଦାନ କରିବେ। ପ୍ରଥମେ ଆମେ ଜାଣିବା ବୃଷ ରାଶି ବିଷୟରେ। ମୀନରେ ସୂର୍ଯ୍ୟଙ୍କର ଗମନାଗମନ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବାକୁ ଯାଉଛି। ଏହି ଅବଧିରେ ଆପଣ ଅପାର ସଫଳ ପାଇପାରିବେ। ଆପଣଙ୍କ ଆୟର ଉତ୍ସରେ ମଧ୍ୟ ବୃଦ୍ଧି ଘଟିବ। ଏହି ଅବଧି ମଧ୍ୟରେ ଆପଣ ଦୀର୍ଘ ସମୟ ଧରି ଦେଇଥିବା ଟଙ୍କା ଫେରସ୍ତ ପାଇପାରିବେ। ଅଚାନକ ଧନ ଆଗମନର ସୂଚନା ମଧ୍ୟ ମିଳିବ। ଆପଣଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ଏବଂ ସମ୍ମାନରେ ମଧ୍ୟ ବୃଦ୍ଧି ଘଟିବ। ଘରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ଯଦି ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସୂର୍ଯ୍ୟଙ୍କ ଏହି ଗମନାଗମନ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଏହି ରାଶିର ନୂଆ ଦମ୍ପତିମାନଙ୍କର ମଧ୍ୟ ସନ୍ତାନ ଜନ୍ମ ହେବାର ସମ୍ଭାବନା ଥାଇପାରେ, ମାନେ ଘରକୁ ଖୁସି ଖବର ନିଶ୍ଚୟ ଆସିବ। ମିଥୁନ ରାଶି ବିଷୟରେ ଆସନ୍ତୁ ଜାଣିବା। ମିଥୁନ ଲୋକଙ୍କ ପାଇଁ ମୀନରେ ସୂର୍ଯ୍ୟଙ୍କ ଗମନାଗମନ ଚାପରୁ ମୁକ୍ତି ଦେବ। ଏହି ସମୟ ମଧ୍ୟରେ ଆପଣ ପ୍ରତିକୂଳ ପରିସ୍ଥିତିରୁ ଆରାମ ପାଇବେ, କିନ୍ତୁ ଆପଣଙ୍କର ସମସ୍ୟା ଯାହା ଦୀର୍ଘ ସମୟ ଧରି ଚାଲି ଆସୁଛି, ତାହା ବର୍ତ୍ତମାନ ହ୍ରାସ ପାଇବ, ମାନେ ଆପଣଙ୍କ ଟେନସନ୍ ମଧ୍ୟ ଦୂର ହେଇଯିବ। ଏହି ରାଶିର ଲୋକମାନେ ଯେଉଁମାନେ ବିଦେଶୀ ନାଗରିକତା ପାଇବାର ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ଏହି ସମୟ ମଧ୍ୟରେ ସଫଳତା ହାସଲ କରିପାରିବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହା ଶୁଭ ଫଳ ହିଁ ଦେବ। ଏହା ବ୍ୟତୀତ ଆପଣ ସରକାରୀ କର୍ମଚାରୀଙ୍କ ଠାରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ପାଇବେ। କାର୍ଯ୍ୟ ସମ୍ବନ୍ଧରେ ଆପଣ ଯାହା ନିଷ୍ପତ୍ତି ନିଅନ୍ତି, ତାହା ପ୍ରଶଂସିତ ହେବ, ମାନେ ଆପଣଙ୍କୁ ବାଧା ଦେବାକୁ ଆଉ କିଛି ବି ନଥିବ। ଏବେ ଆସନ୍ତୁ ଯିବା ଆମେ ତୁଳା ରାଶି ବିଷୟରେ ଜାଣିବା। ମୀନରେ ସୂର୍ଯ୍ୟଙ୍କ ଗମନାଗମନ ରାଶିର ତୁଳା ରାଶିର ଲୋକଙ୍କ ପାଇଁ ଆନନ୍ଦଦାୟକ ହେବ। ଏହି ସମୟ ମଧ୍ୟରେ ଆପଣ ଖୁସି ଅନୁଭବ କରିବେ। ଆପଣ ଯାହା ବି ରଣନୀତି ପ୍ରସ୍ତୁତ କରିବେ, ତାହା ପ୍ରଭାବଶାଳୀ ହେବ, ମାନେ ଯାହା ବି ଚାହିଁବେ ଆପଣ ନିଶ୍ଚୟ ସେଇଟା ପାଇବେ, ନିଶ୍ଚୟ କରିପାରିବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଠିଆ ହୋଇଥିଲେ, ସେମାନଙ୍କ ମଧ୍ୟ ଏହି ସମୟ ମଧ୍ୟରେ ଆପଣଙ୍କ ସହିତ ଦେଖାଯିବେ। ମାନେ ଆପଣ ଯିଏ ଆପଣଙ୍କ ବିରୋଧରେ ଆପଣ ପଛଆଡ଼େ କଥା କହୁଥିବ, ସେ ବି ଆପଣଙ୍କ ସାଙ୍ଗରେ ହିଁ ଏହି ସମୟରେ ଠିଆ ହେବ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ। ଆଇନଗତ ପ୍ରସଙ୍ଗରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ ବୋଲି ସୂଚନା ଅଛି। ଆପଣଙ୍କ ପାଇଁ ଏକମାତ୍ର ପରାମର୍ଶ ହେଉଛି ଏହି ସମୟ ମଧ୍ୟରେ କାହାକୁ ଅଧିକ ଋଣ ନ ଦେବା ପାଇଁ, ନଚେତ୍ ଆପଣ କ୍ଷତି ସହିପାରନ୍ତି। ଏହି ସମୟ ମଧ୍ୟରେ ଆପଣ ଏକ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଆପଣଙ୍କର ଯାତ୍ରା, ଦୂରଯାତ୍ରା ଯୋଗ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶି ବିଷୟରେ। ସୂର୍ଯ୍ୟଙ୍କ ଗମନାଗମନ ରାଶିର ଲୋକଙ୍କୁ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଶକ୍ତିଶାଳୀ କରିବ। ଏହି ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତିଯୋଗିତାରେ ଭଲ ସଫଳତା ହାସଲ କରିବେ। ପାଠପଢ଼ାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉନ୍ନତି ହିଁ ଦେଖାଯିବ। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କ ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଏହି ଅବଧିରେ ଆପଣ ମାନେ ଏହି ସମୟରେ ଆପଣ କିଛି ବଡ଼ ସଫଳତା ପାଇପାରନ୍ତି। ଏହି ଅବଧିରେ ଆପଣ ଆପଣଙ୍କର ପିଲାଙ୍କର ସମସ୍ତ ଇଚ୍ଛା ପୂରଣ କରିପାରିବେ। ମାନେ ମୋଟାମୋଟି ଭାବରେ ଦେଖାଗଲେ ଶୁଭାଶୁଭ ଫଳ ହିଁ ଆସିଛି। ଏବେ ଆସନ୍ତୁ ଯିବା ଆମେ ମକର ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ଜାଣିବା। ମକର ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କ ଗମନାଗମନ ଖୁବ୍ ଖାସ୍ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣ ସଫଳ ହେବେ। ଏହି ସମୟ ମଧ୍ୟରେ ଆପଣ ଅନେକ ଭଲ ସୁଯୋଗ ମଧ୍ୟ ପାଇପାରନ୍ତି। ତେବେ ଆପଣ ଭଲ ସମୟକୁ, ଭଲ ସୁଯୋଗକୁ ମୋଟେ ହାତଛଡ଼ା କରିବେ ନାହିଁ। ଏହି ଦୃଷ୍ଟିରୁ ଏହି ଗମନାଗମନ ଆପଣଙ୍କ ପାଇଁ ସଫଳତା ହେବ। ଆପଣଙ୍କର କୌଶଳ ଏବଂ ନେତୃତ୍ୱର ଶକ୍ତି ଉପରେ ଆପଣ କଠିନ ପରିଶ୍ରମରେ ଜିତିବାକୁ ସମର୍ଥନ ହେବେ। ଏହି ସମୟ ମଧ୍ୟରେ ଆପଣ ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ଅଧିକ ଆଗ୍ରହୀ ହେବେ। ପୂଜା ପାଠ ଭଲ ମନ୍ଦରେ ନିଶ୍ଚୟ ଯୋଗଦାନ କରିବେ। ତାହେଲେ ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟା ଏତିକି ଥାଉ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ, ମୁଁ ଆଗରୁ ବି କହୁଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ଦିନଟି ଶୁଭମୟ ହେଉ।